ହ୍ୟାଲୋ ଫ୍ରେଣ୍ଡସ୍, ମୋ ଦ୍ୱାରା କିଛି ଭୁଲ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପଳେଇଛି। ତ ଆଜିର ଏ ଭିଡ଼ିଓରେ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଯେଉଁ ବି ମୁଁ ଭିଡ଼ିଓ କରିଥିଲି +3 ସ୍ପଟ୍ ଆଡ଼ମିସନ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତା ଦେହରେ ମୁଁ ଦୁଇଟି ଡକୁମେଣ୍ଟ କଥା କହିଥିଲି। ଗୋଟେ ଆମର ହେଉଛି ଆନେକ୍ସଚର୍ ଏ ଆପ୍ଲିକେସନ୍, ଆଉ ଗୋଟେ ହେଉଛି ଆମର hand written application. Hand written application ମାନେ ଆପଣଙ୍କୁ ଗୋଟେ ପେପରରେ ଆପ୍ଲିକେସନ୍ ଲେଖିବାର ଅଛି। ତ ମୁଁ ତା ଦେହରେ କହିଛି ଯେ ଆପଣ ଆଡ଼ମିସନ୍ ବେଳେ ସେ ଦୁଇଟା ଯାକ ଡକୁମେଣ୍ଟ ନେଇକି ଯିବେ, ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଆଉ annexure A document fill up କରି। ତ ଏଇ ଭୁଲ ଇନଫର୍ମେସନ୍ ପଳେଇଛି। ତା ଦେହରେ କ'ଣ ଅଛି ନା, କରେକ୍ଟ କଥାଟା ହେଉଛି ଯେ ଆପଣ ଯଦି ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଦେଉଛନ୍ତି, ତ ଆନେକ୍ସଚର୍ ଡକୁମେଣ୍ଟ ଯେଉଁ ଅଛି ଆମର, ଆନେକ୍ସଚର୍ ଏ ଡକୁମେଣ୍ଟ, ତାକୁ ଦେବେ ନାହିଁ। ଆଉ ଯଦି annexure A document fill up କରି ଦେଉଛନ୍ତି, ତ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଦେବେ ନାହିଁ। ତ ମୁଁ ଭିଡ଼ିଓରେ କିନ୍ତୁ କହିନେଇଛି ଯେ ଦୁଇଟା ଯାକ ଦରକାର। ତ ବହୁତ ମାନେ କିଛି ଭୁଲ ଇନଫର୍ମେସନ୍ ବହୁତ ସାରା ପିଲାମାନଙ୍କ ପାଖକୁ ପଳେଇ ଯାଇଛି। ତ ମୁଁ ତ ଆଉ ସେଇ ଭିଡ଼ିଓ ତ କରେକ୍ସନ୍ କରିହେବନି। ତ ମୁଁ ସମସ୍ତଙ୍କୁ ସରି କହୁଛି। ମୁଁ ଜାଣିଛି ଯେ ମୁଁ ଯଦି କିଛି ଭୁଲ ଇନଫର୍ମେସନ୍ ଦେବି, ଯଦି ବି କିଏ ପାଉଛି, ତା ଦେହରେ ତା'ର ବହୁତ କ୍ୟାରିୟର୍ ବର୍ବାଦ ହେଇପାରେ, କାହିଁକିନା ସେ ଭୁଲ ଇନଫର୍ମେସନ୍ ପାଇଁକି ଆଡ଼ମିସନ୍ରେ ତା'ର ପ୍ରୋବ୍ଲେମ୍ ଆସିବ, ବହୁତ କିଛି ହେବ। ତ ଏସବୁ ପାଇଁ ମୋତେ ଏତେ କେୟାରଲେସ୍ ହେବାର ନଥିଲା। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ, ଯେତେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ଫ୍ରେଣ୍ଡସ୍, ମୋର କୌଣସି ଅଧିକାର ନାହିଁ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇକି ଆପଣଙ୍କର କ୍ୟାରିୟର୍ ବର୍ବାଦ କରିବା। ମୋ ଦ୍ୱାରା ଭୁଲ ହେଇଯାଇଛି। ମୁଁ ଆଗକୁ ଧ୍ୟାନ ରଖିବି ଯେ ଏମିତି ଭୁଲ ଆପଣମାନଙ୍କୁ ଫେସ୍ ନ କରିବାକୁ ପଡ଼ୁ, ଏମିତି ଭୁଲ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ନ ଦିଏ। କାହିଁକିନା ମୋ ୟୁଟ୍ୟୁବ୍ ନ କଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯଦି ମୁଁ ୟୁଟ୍ୟୁବ୍ରେ କାହାକୁ ଭୁଲ ଇନଫର୍ମେସନ୍ ଦେଉଛି, ତା ଲାଇଫ୍ ବର୍ବାଦ ହେଇପାରେ, ତା'ର ଗୋଟେ ବର୍ଷ ବର୍ବାଦ ହେଇପାରେ। ତ ମୁଁ ଆଗକୁ କେବେ ବି ଆଉ ଭୁଲ ଇନଫର୍ମେସନ୍ ଦେବି ନାହିଁ। ଯାହା ବି ଫ୍ରେଣ୍ଡସ୍ ଭୁଲ ଇନଫର୍ମେସନ୍ ଦେଇଛି, ମିଷ୍ଟେକ୍ରେ ଦେଇଛି, ଆପଣ ସମସ୍ତଙ୍କୁ ଫ୍ରେଣ୍ଡସ୍ ସରି କହୁଛି। ଠିକ୍ ଅଛି, ଆଉ କ'ଣ କହିବି?